3 ଦିନ ହେଲା ନିଜ ସ୍ତ୍ରୀ କୁସୁମକୁ ଖୋଜି ଖୋଜି ନୟାନ୍ତ ହେଲେଣି ରାମବାବୁ। ଘର ସାରା ସମସ୍ତେ ଖୋଜୁଛନ୍ତି, ହେଲେ ତାଙ୍କର ପତ୍ତା ମିଳୁନାହିଁ। କୁଆଡ଼େ ଏମିତି କାହାକୁ କିଛି ନ କହି ଚାଲିଗଲେ? ନିକଟସ୍ଥ ଥାନାରେ ଏଫଆଇଆର ଦିଆଯାଇଛି, ହେଲେ ପୋଲିସ କିଛି ଖବର ପାଉନାହିଁ। ରାମବାବୁ ଆଖପାଖ ମନ୍ଦିର ଯାଇ କେତେ ପୂଜା ପାଠ ମାନସିକ କରିସାରିଲେଣି। କୁସୁମ କୁଆଡ଼େ ଗଲେ, ନା କିଛି ଜଣେଇ ଯାଇଛନ୍ତି, ନା କେଉଁ ସାଙ୍ଗସାଥି ବା ବନ୍ଧୁ ଘରକୁ ଯାଇଛନ୍ତି। ଘରୁ ଗଲାବେଳେ ଖଣ୍ଡେ ଶାଢ଼ୀ ବି ନେଇନାହାନ୍ତି। ମନକୁ ପାପ ଛୁଇଁଲା ରାମବାବୁଙ୍କର। କିଛି ଅଘଟଣ ଘଟିନାହିଁ ତ? ନା ନା, ଠାକୁରଙ୍କ କୃପାରୁ ଯେଉଁଠି ଥିଲେ ବି କୁସୁମ ଭଲରେ ଥାଉ। କୁସୁମ କଥା ଆଜି ଏତେ ବ୍ୟଥିତ କରୁଛି ଯେ କିଛି ବି ଭଲ ଲାଗୁନାହିଁ। ପୋଲିସ ଷ୍ଟେସନରେ କୁସୁମର ଗୋଟେ ଫଟୋ ଦେବା ଉଦ୍ଦେଶ୍ୟରେ ଆଲମିରା ଖୋଲି ଆଲବମ୍ ବାହାର କଲେ ରାମବାବୁ। ଫଟୋ ଦେଖୁ ଦେଖୁ ଏକ କାଗଜ ଚାରିଭାଙ୍ଗ ହୋଇ ରଖାଯାଇଥିବା ଦେଖି ଆଗ୍ରହରେ ଖୋଲିଦେଲେ। କୁସୁମର ଚିଠି ଥିଲା। ଲେଖାଥିଲା, ତୁମମାନଙ୍କ ସ୍ନେହ ଶ୍ରଦ୍ଧାକୁ ସାଇତି ରଖି ଘରୁ ଗୋଡ଼ କାଢ଼ୁଛି। ମୋତେ କେହି ଖୋଜିବ ନାହିଁ। ସାଂସାରିକ ମୋହରୁ ଦୂରେଇ ପ୍ରଭୁଙ୍କ ପାଦତଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ଉଦ୍ଦେଶ୍ୟରେ ଯାଉଛି। ଆଉ ଖଣ୍ଡେ ଚିଠି ଲେଖାଥିଲା ରାମବାବୁଙ୍କ ପାଇଁ। ମୋ ପ୍ରାଣପ୍ରିୟ ଦେବତା, ତୁମ ଚରଣରେ ପ୍ରଣାମ। ତୁମକୁ ନ ଜଣାଇ ଘରୁ ବାହାରି ଯାଉଛି, ତେଣୁ କ୍ଷମା ମାଗୁଛି। ଆଉ ଭବିଷ୍ୟତରେ ପ୍ରଭୁଙ୍କ ପାଦତଳେ ନିଜକୁ ସମର୍ପିତ କରିଦେବା ପୂର୍ବରୁ ଆଶୀର୍ବାଦ ମାଗୁଛି। ତୁମେ ମୋ ଇହକାଳ ପରକାଳର ଦେବତା। ତୁମ ଆଶୀର୍ବାଦ ବିନା କିଛି ବି ମିଳିବ ନାହିଁ। ଭାବିଥିଲି ତୁମ ପାଦ ତଳେ ମୋ ଜୀବନ ଯିବ, ତୁମ କରଛାୟା ତଳେ ମୋ ଶବ ଉଠିବ। ହେଲେ ବିଧାତାଙ୍କ ନିର୍ଦ୍ଦେଶ କିଛି ଅଲଗା ଥିଲା ବୋଧେ। ତୁମ ପାଦରେ ପାଦ ମିଶାଇ ଚାଲୁ ଚାଲୁ ମୁଁ ଥକି ପଡ଼ିଛି। ଆଉ ଆଗକୁ ଯାତ୍ରା କରିବାର ଶକ୍ତି ମୋର ନାହିଁ। କ୍ଷମା କରିବ। ଅଗ୍ନିକୁ ସାକ୍ଷୀ ରଖି ଦେଇଥିବା ପ୍ରତିଶ୍ରୁତି ପୂରା କରିପାରିଲି ନାହିଁ। ଗଲାବେଳେ କିଛି ନେଉନାହିଁ। ତୁମେ ମୋତେ ପ୍ରଥମ ଦେଖାରେ ଦେଇଥିବା ସୁନା ବାହୁଟି ଦୁଇପଟ ନେଇଯାଉଛି। ପିଲାମାନଙ୍କର ଧ୍ୟାନ ରଖିବ। ମୋ କଥା ମନେ ପକାଇବ ନାହିଁ। ମୋତେ ଖୋଜିବାକୁ ଚେଷ୍ଟା କରିବ ନାହିଁ। ତୁମକୁ ଆମ ସମ୍ପର୍କର ରାଣ। ନିଜର ଯତ୍ନ ନେବ। ଇତି ତୁମର କୁସୁମ। ଚିଠିଟି ପଢ଼ିସାରି ରାମବାବୁଙ୍କ ଆଖିରୁ ଧାର ଧାର ଲୁହ ବହି ଚାଲିଥିଲା। ଚିଠିଟି ଧରି ଦୁଇ ପୁଅଙ୍କୁ ଧରି ସାଥିରେ ଧରି ଚାଲିଲେ ପୋଲିସ ଷ୍ଟେସନ। ଅନୁରୋଧ କଲେ ତାଙ୍କ ମିସେସ୍କୁ ଆଉ ନ ଖୋଜିବାକୁ। ପାଖରେ ବସିଥିଲେ ତାଙ୍କର ଅତି ପ୍ରିୟ ବନ୍ଧୁ ରଞ୍ଜିତ ସାର୍। ଆଶ୍ଚର୍ଯ୍ୟର ସହ ପଚାରିଲେ, ନ ଖୋଜିବାର କାରଣ କ'ଣ? ରାମବାବୁ କହିଲେ, ସେ ମୋ ପାଇଁ ବହୁତ ତ୍ୟାଗ କରିଛି। ମୁଁ କ'ଣ ତା ପାଇଁ ଏତିକି କରିପାରିବି ନାହିଁ? ପାଖରେ ବସିଥିଲେ ଦୁଇ ପୁଅ। ରାମବାବୁ ଆରମ୍ଭ କଲେ ତାଙ୍କ କାହାଣୀ। ମୋ ବାହାଘର ହୋଇଥିଲା କୁସୁମର ବଡ଼ ଭଉଣୀ ସୀତା ସହିତ। ବେଶ୍ ହସଖୁସିରେ ଆମ ଜୀବନ କଟୁଥିଲା। ସୀତା ମୋ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଥିଲା। ଭାରି ଶାନ୍ତ ସରଳ ଝିଅଟିଏ। ନାମ ଯେପରି ଗୁଣ ବି ସେମିତି। ବାହାଘର 5 ବର୍ଷରେ ଆମର ଦୁଇଟି ପୁତ୍ର ଜନ୍ମ ହୋଇଥିଲେ। ମୋ ଅନିଚ୍ଛା ସତ୍ତ୍ୱେ ସୀତା ଝିଅଟି ପାଇବା ଆଶାରେ ତୃତୀୟ ଥର ଗର୍ଭଧାରଣ କରିଲା। ଝିଅ ହେବ କି ପୁଅ ହେବ ଆମେ ଜାଣିନଥିଲୁ। ହେଲେ ଝିଅଟି ପାଇବାକୁ ସୀତା 12 ବ୍ରତ 13 ଓଷା କରୁଥିଲା। ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ଆସି ପହଞ୍ଚି ଯାଇଥିଲା। ସୀତା ଅସହ୍ୟ ବେଦନାରେ ଛଟପଟ ହେଉଥାଏ। ମୁଁ ଖବର ପାଇ ଅଫିସରୁ ଛୁଟି ନେଇ ସୀତାକୁ ଧରି ମେଡ଼ିକାଲରେ ପହଞ୍ଚିଗଲି। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଶତ ଚେଷ୍ଟା କରି ବି ମୁଁ ସୀତାକୁ ବଞ୍ଚାଇ ପାରିଲି ନାହିଁ। ବିଧିର ବିଧାନ କ'ଣ ଥିଲା କେଜାଣି, ନାହି ନାଡ଼ ଲାଗିଥିବା କଅଁଳ ଝିଅଟିକୁ ଦେଖି କାନ୍ଦି କାନ୍ଦି ପକାଇଲି ମୁଁ। ଯାହାକୁ ପାଇବାକୁ ସୀତା ଏତେ କଷ୍ଟ କରିଥିଲା, ତାକୁ ଥରଟିଏ ବି ଦେଖିପାରିଲା ନାହିଁ। ଘର ସାହି ପଡ଼ିଶା ସମସ୍ତେ କହିଲେ, ଅଲକ୍ଷ୍ମୀଟା, ଜନ୍ମ ହେଉ ହେଉ ମାଆକୁ ଖାଇଲା, ତାକୁ ଅନାଥ ଆଶ୍ରମରେ ଦେଇଦେ। ମନ ବୁଝିଲାନି। ଛୁଆଟାର ବା କ'ଣ ଦୋଷ ଥିଲା? ହେଲେ ଏଡ଼େ ବକେଟେ ପିଲାକୁ ରଖିବ କିଏ? ଏତିକି ବେଳେ ଆଗେଇ ଆସିଥିଲା କୁସୁମ। ସୀତାର ପିଲାମାନଙ୍କୁ କୋଳେଇ ନେଇ ମାଆର ସ୍ନେହ ଦେଲା। ପିଲାମାନେ ମୋ ପାଖରେ ନ ରହି ମାମୁଁ ଘରେ ରହିଲେ କୁସୁମ ପାଖରେ। ମୁଁ ସମୟ ବାହାର କରି ପିଲାମାନଙ୍କୁ ଦେଖି ଆସେ। ଏମିତି କେତେ ଦିନ। ମୋତେ ସମସ୍ତେ ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ଦ୍ୱିତୀୟ ବିବାହ କରିବାକୁ କହିଲେ। ହେଲେ ମୋ ମନ ମାନିଲାନି। କେମିତି ମାନିଥାନ୍ତି? ପିଲାମାନଙ୍କର ସାବତ ମା ଆସିଲେ କ'ଣ ତାଙ୍କୁ ନିଜର କରିପାରିବ? କିଏ ଏହାର ଗ୍ୟାରେଣ୍ଟି ଦେବ? କିଏ ନିଜ ପିଲା ପରି ମୋ ଛୁଆମାନଙ୍କୁ କୋଳେଇ ନେବ? ନିଜ ଖୁସି ପାଇଁ ପିଲାମାନଙ୍କୁ ମୁଁ ଅନ୍ଧାର ଭିତରକୁ ଠେଲି ପାରିବି ନାହିଁ। ମୋ କଥା ଶୁଣି ସମସ୍ତେ ପ୍ରସ୍ତାବ ଦେଇଥିଲେ କୁସୁମ। ସେ ହିଁ ଏକମାତ୍ର ମାଆର ଦାୟିତ୍ୱ ନେଇପାରିବ ନିଃସନ୍ଦେହରେ। ହେଲେ କୁସୁମ, ତାର କ'ଣ କିଛି ସ୍ୱପ୍ନ ନାହିଁ? ଆଜି ଯାଏ ତାକୁ ସେ ନଜରରେ କେବେ ଦେଖିନାହିଁ। ଅନାବିଳ ସ୍ନେହ ଶ୍ରଦ୍ଧା ଥିଲା ତା ପ୍ରତି ମୋର। କେମିତି ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିବି? ମୋ ଛୁଆମାନଙ୍କ ପାଇଁ ସେ ତାର ସବୁ ଖୁସି କାହିଁକି ଜଳାଞ୍ଜଳି ଦେବ? ମୋର ସବୁ ଚିନ୍ତା ଦୂର କରି କୁସୁମ ନିଜେ ରାଜି ହୋଇଥିଲେ ମୋତେ ବିବାହ କରିବାକୁ। ଦଶ ଦିଗ ଅଗ୍ନିଦେବତାଙ୍କୁ ସାକ୍ଷୀ ରଖି କୁସୁମକୁ ସ୍ତ୍ରୀ ରୂପେ ଗ୍ରହଣ କଲି।
ବିବାହର ପ୍ରଥମ ରାତିରେ କୁସୁମ ସହ ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ପଚାରିଲି, ତୁମେ ଏ ବାହାଘରରେ ଖୁସି ତ? କୁସୁମ କହିଥିଲା, ଖୁସି ନଥିଲେ ତୁମକୁ ବିବାହ କରିନଥାନ୍ତି। ପୁଣି ପଚାରିଲି, ତୁମର ବାହାଘରକୁ ନେଇ ଅନେକ ସ୍ୱପ୍ନ ଥିବ, ତୁମେ ମୋତେ ବିବାହ କରିବାକୁ କାହିଁକି ରାଜି ହେଲ? ସେ କହିଲେ, ପରିସ୍ଥିତି ବେଳେବେଳେ ଆମକୁ ସମୟ ତାଳରେ ଚାଲିବା ଶିଖେଇ ଦିଏ। ମୋର ଶେଷ ପ୍ରଶ୍ନ ଥିଲା, କୁସୁମ, ତୁମର ନିଜ ସନ୍ତାନ ହେଲେ ମୋ ପିଲାମାନଙ୍କୁ ଆଡ଼େଇ ଦେବ ନାହିଁ ତ? କୁସୁମ ଚୁପ୍ ରହିଥିଲା। ସେ ଚୁପ୍ ରହିବାର କାରଣ ସେତେବେଳେ ମୁଁ ବୁଝିପାରିନଥିଲି, କିନ୍ତୁ ପରେ ବୁଝିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ବାହାଘର 10 ଦିନରେ କୁସୁମ ତାଙ୍କ ଘରକୁ ଗଲା ଆଉ ଅନୁରୋଧ କରିଥିଲା ମୋତେ ଘରେ ଯାଇ ଜୀବନର ଶେଷ ଥର ପାଇଁ କିଛି ଦିନ ରହିବା ପାଇଁକି। ହଁ ମାରିବା ପରେ ପିଲାମାନଙ୍କୁ ସାଙ୍ଗରେ ନେଇ 10-12 ଦିନ ପାଇଁ ଯାଇଥିଲା। ଯେଉଁଦିନ ଖବର ପାଇଲି କୁସୁମ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହୋଇଯାଇଛି, ବିଶ୍ୱାସ କରିପାରିଲିନି। ଭୁଲି ଯାଇଥିଲି ମୁଁ କହିଥିବା କଥା। ଅଣନିଶ୍ୱାସୀ ହୋଇଯାଉଥିଲି ନିଜ ଭିତରେ। କ'ଣ ପାଇଁ, କ'ଣ ପାଇଁ କୁସୁମ ଏତେ ବଡ଼ ନିଷ୍ପତ୍ତି ନେଲା ମୋତେ ନ ଜଣାଇ? ଯାଇ ପହଞ୍ଚିଲି କୁସୁମ ପାଖରେ। ଖଟରେ ଶୋଇଥିଲା କୁସୁମ। ମୋତେ ଦେଖି ଉଠିବାକୁ ଚେଷ୍ଟା କଲା। ତାକୁ ଧରି କାନ୍ଥକୁ ଆଉଜାଇ ବସାଇଲି। ଧୀର ସ୍ୱରରେ ପଚାରିଲି, କୁସୁମ, ମାତୃତ୍ୱ ଲାଭ ନାରୀ ଜନ୍ମକୁ ସାର୍ଥକ କରେ। ମାତୃତ୍ୱ ଲାଭ କରିବା ନାରୀର ଏକ ଅଧିକାର। ଏହା ବିନା ପରା ନାରୀ ଜନ୍ମ ସାର୍ଥକ ହୁଏ ନାହିଁ। ତୁମେ ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲ? ସନ୍ତାନଟିଏ କାମନା କରି ନାରୀମାନେ କେତେ ଓଷା ବ୍ରତ କରନ୍ତି, ଅଥଚ ତୁମେ। ଅଳ୍ପ ହସିଦେଇ କୁସୁମ କହିଲା, ମୋ ପରା 3ଟି ଛୁଆ ଅଛନ୍ତି। କିଏ କହିଲା ମୁଁ ମାତୃତ୍ୱ ଲାଭ କରିନି? କିଏ କହିଲା ମୋ ନାରୀ ଜନ୍ମ ସାର୍ଥକ ହୋଇନାହିଁ? ମୁଁ ପରା ଯଶୋଦା। ଆଉ କିଛି ପଚାରିବା ଉଚିତ ମନେ କଲି ନାହିଁ। କୁସୁମ ମୋ ଆଗରେ ମହାନ ପାଲଟି ଯାଇଥିଲା। ତଥାପି ପଚାରିଲି, କୁସୁମ, ଥରଟିଏ ବି ମୋତେ ପଚାରିବା ଉଚିତ ମନେ କଲନି? କୁସୁମ କ୍ଷମା ପ୍ରାର୍ଥନା କରି କହିଲା, ମୋତେ କ୍ଷମା କର। ହେଲେ ତୁମକୁ ପଚାରିଥିଲେ ତୁମେ କ'ଣ ରାଜି ହୋଇଥାନ୍ତ? ପୁଣି ପଚାରିଲି, କୁସୁମ, ମୋ ରାଣ ସତ କହିବ, ଏତେ ବଡ଼ ନିଷ୍ପତ୍ତି କାହିଁକି ନେଲ? ମୋ ପ୍ରଶ୍ନରେ ନିରୁତ୍ତର ଥିଲା ସେ। ତଥାପି ବାଧ୍ୟ କରିବାରୁ କହିଲା, ତୁମ ମନରେ ସନ୍ଦେହ ଥିଲା ନା, କାଳେ ମୋ ନିଜ ସନ୍ତାନ ହେଲେ ମୋ ପିଲାମାନଙ୍କୁ ହତାଦର କରିବି। ସେଇ ସନ୍ଦେହରେ ମୁଁ ଭୟ ପାଇଯାଇଥିଲି। ମୋ ନିଜ ଉପରେ ମୋ ଭରସା ପାଇଲାନି। ବହି ଯାଉଥିବା ଝରଣା ଆଉ ଅଙ୍କାବଙ୍କା ନଈ କେତେବେଳେ ବି ତା ଗତିପଥ ବଦଳାଇ ଦେବ କହିପାରିବେନି କେହି ବି। ସମୟ ଗତିରେ କାଳେ ମୁଁ ବଦଳିଯିବି, ସେଥିପାଇଁ ଏତେ ବଡ଼ ନିଷ୍ପତ୍ତି ନେଲି। ତୁମେ ମୋ 7 ଜନ୍ମର ସାଥୀ। ତୁମ ମନରେ ସବୁବେଳେ ଏଇ ଡର ଲାଗି ରହିଥାନ୍ତା ଯେ ମୋ ନିଜ ପିଲା ହେଲେ ମୁଁ ମୋ ଛୁଆମାନଙ୍କୁ ହତାଦର କରିବି ନାହିଁ ତ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଶ୍ୱାସ ଉପରେ ଠିଆ। ସେଇ ବିଶ୍ୱାସକୁ ମୁଁ ହରାଇବାକୁ ଚାହୁଁନି। ଅଗ୍ନିକୁ ସାକ୍ଷୀ ରଖି ତୁମ ସହିତ ପାଦରେ ପାଦ ମିଶାଇ ଚାଲିବାକୁ ଶପଥ କରୁଛି। ଆଉ ଶୁଣିପାରିଲିନି କିଛି। କୁଣ୍ଢାଇ ପକାଇଲି କୁସୁମକୁ। ସତରେ କୁସୁମ ମହାନ ଥିଲା। ମହାନ ଥିଲା ତା'ର ତ୍ୟାଗ। ମାନବୀ ରୂପୀ ଦେବୀଟିଏ ଥିଲା ସେ ମୋ ପାଇଁ। ତା ବଳିଦାନ ଆଗରେ ମୋ ମୁଣ୍ଡ ନଇଁ ଯାଉଥିଲା ଆଉ ନିଜ ଉପରେ ରାଗ ଲାଗୁଥିଲା, ଏମିତି ପ୍ରଶ୍ନ ମୁଁ କାହିଁକି କରୁଥିଲି? ହେଲେ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ଗଡ଼ି ଯାଇଥିଲା। ସମୟ ତାଳରେ ହସ ଖୁସିରେ କଟିଗଲା। ସ୍ନେହ, ପ୍ରେମ, ତ୍ୟାଗର ମୂର୍ତ୍ତିମନ୍ତ ରୂପ ଥିଲେ କୁସୁମ। କୁସୁମ ନିଜଠାରୁ ଅଧିକ ଭଲ ପାଆନ୍ତି ପିଲାମାନଙ୍କୁ। ସୀତା ଥିଲେ ବି ଏତିକି କରିନଥାନ୍ତା ଯେତିକି କୁସୁମ କରୁଥିଲା। ପିଲାମାନେ କେବେ ବି ଜାଣିପାରିଲେନି କୁସୁମ ସାବତ ମା ବୋଲି। ପିଲାମାନେ ବଡ଼ ହେଲେ, ବାହାସାହା ହେଲେ ସମସ୍ତେ। ଝିଅ, ଜ୍ୱାଇଁ, ପୁଅ, ବୋହୂ ଗହଣରେ ହସି ଖେଳି ଦିନ କଟି ଯାଉଥିଲା। ହେଲେ କିଛି ଖରାପ ଲୋକ ସହିପାରିଲେ ନାହିଁ ଆମ ସମ୍ପର୍କକୁ। ବୋହୂମାନଙ୍କୁ ଶାଶୁ ବିରୁଦ୍ଧରେ ଶିକ୍ଷା ଦେଲେ। ବୋହୂମାନେ ଯେତେବେଳେ ଜାଣିଲେ କୁସୁମ ସାବତ ଶାଶୁ, ସେମାନଙ୍କୁ କୁସୁମର ସବୁ କାମ ଖରାପ ଲାଗିଲା। ବସୁଣୁ ଉଠୁଣୁ କୁସୁମକୁ ଖାଲି ବାରିଲେ। ଚାକରାଣୀ ପରି ବ୍ୟବହାର କରିବା ଆରମ୍ଭ କରିଦେଲେ। ତାଙ୍କର ଅତି ପ୍ରିୟ ଶାଶୁ ସାବତ ଶାଶୁ ବୋଲି ଜାଣିବା ପରେ କୁସୁମ ପ୍ରତି ବଦଳିଗଲା ବିଚାରଧାରା। ପୁଅ ଝିଅମାନେ ବି ସାବତ ମାଆକୁ ଗ୍ରହଣ କରିବାକୁ ରାଜି ହେଲେ ନାହିଁ। ଭୁଲିଗଲେ ତା'ର ସବୁ ସ୍ନେହ ମମତା। ବିଚାରୀ ଏତେ କଷ୍ଟ କରି କ'ଣ ପାଇଲା? ଆଉ କୁସୁମ ପ୍ରତି ମୁଁ ବି ଅନ୍ୟାୟ କରି ବସିଲି। କୁସୁମ ଘର ଛାଡ଼ି ଯିବା ପୂର୍ବରୁ ବଡ଼ ବୋହୂ କୁସୁମକୁ ବହୁତ ଗାଳି କରୁଥିଲା। ସାନ ବୋହୂ ତା ସହିତ ତାଳ ଦେଉଥିଲା। ଘଟଣା କ'ଣ ବୁଝିବାକୁ ଯାଇ ଜାଣିଲି, କୁସୁମ ନାତି ପାଇଁ ରଖିଥିବା କ୍ଷୀର ଘୋଡ଼ାଇ ନଥିଲା। ଆଉ ଏଇ ଘଟଣା ସବୁଦିନ ଘଟୁଛି। ବୋହୂମାନଙ୍କ ମତରେ ସାବତ ମା ଜାଣି ଜାଣି ଏମିତି କରୁଛନ୍ତି ଆଉ ଆମକୁ ଘର କାମରେ ସାହାଯ୍ୟ ନ କରି ଘଣ୍ଟା ଘଣ୍ଟା ଠାକୁରଙ୍କ ପାଖେ ବସୁଛନ୍ତି। କିଛି ନ ବୁଝି ନ ବିଚାରି ବୋହୂମାନଙ୍କ କଥାରେ କୁସୁମକୁ କହିଦେଲି, କୁସୁମ, ଶେଷରେ କ'ଣ ତୁମ ବିରୁଦ୍ଧରେ ଏଇଆ ଶୁଣିବାକୁ ଥିଲା?
ଅପରାଧ ନ କରି ବି ମୁଣ୍ଡ ପୋତି ଛିଡ଼ା ହୋଇଥିଲା ସେ। ନୀରବ ଥିଲା ସେ। ସେ ନୀରବତା ଗୋଟେ ବିରାଟ ବଡ଼ ଝଡ଼ର ସୂଚନା ଥିଲା, ଏ କଥା ମୁଁ ବୁଝିପାରି ନଥିଲି ଏବଂ ସେଠାରୁ ପଳାଇଥିଲି। ମୁଁ ଚାଣ୍ଡାଳ ନିଜ ହାତରେ ନିଜକୁ କୁରାଢ଼ି ମାରିଲି। ବିନା ପ୍ରତିବାଦରେ ସେ ଆମକୁ ଛାଡ଼ି ଚାଲିଗଲା। ଏତିକି କହି କାନ୍ଦିବାକୁ ଲାଗିଲେ ରାମବାବୁ। ଦୁଇ ପୁଅ ଉଠି ଗୋଡ଼ ତଳେ ପଡ଼ି ଭୁଲ ମାଗି କହିଲେ, ବାପା, ଆମକୁ କ୍ଷମା କରିଦିଅ। ଆମେ ମାଆର ଏତେ ବଳିଦାନ ନ ଜାଣି ତା ପ୍ରତି ଅବିଚାର କରିଛୁ। ବାପା, ଆମେ ମାଆଙ୍କୁ ଖୋଜିବା। ମନା କଲେ ରାମବାବୁ। କହିଲେ, ନାଁରେ, ତାକୁ ଆଉ ଖୋଜିବା ଆବଶ୍ୟକ ନାହିଁ। ସେ ଯେଉଁଠି ବି ଥାଉ ଭଲରେ ଥାଉ। ଆଜି ଯାଏ ସେ ମୋତେ କିଛି ମାଗିନି। ଆଜି ପ୍ରଥମ ଥର ଆମ ମଧୁର ସମ୍ପର୍କର ରାଣ ଦେଇ କିଛି ମାଗିଛି। ମୁଁ ତା ତ୍ୟାଗ ବଦଳରେ କ'ଣ ଏତିକି ଦେଇପାରିବିନି? କୁସୁମ ମନା କରିଛି ପରା ତାକୁ ଖୋଜିବାକୁ। କେମିତି ଖୋଜିବି? କୁସୁମ ପରି ସ୍ତ୍ରୀ ସତରେ ଭାଗ୍ୟରେ ଥିଲେ ମିଳେ।